Hi guys, good morning. Time ବୋଧହୁଏ I think 10:30 ହେବ। ତ ମୁଁ ଏଠି ଅଛି ଷ୍ଟେସନରେ। ଆପଣମାନେ ଭାବୁଥିବେ ଏତେ ସକାଳୁ ସକାଳୁ ଷ୍ଟେସନରେ କ'ଣ? ଆକ୍ଚୁଆଲି ଘରୁ ଆସିଲା ବେଳକୁ ବହୁତ ହଡ଼ବଡ଼ିରେ ବାହାରି ଆସିଲୁ, ତ ଭିଡ଼ିଓ ଷ୍ଟାର୍ଟ କରିବାକୁ ବି ଟାଇମ୍ ହେଲାନି। ଉପରେ ସେ ଟ୍ରେନ୍ ବହୁତ ରସ୍ ଥିଲା, ତ ସିଟ୍ ବି ମିଳିଲାନି, ତ ଠିକ୍ ସେ ଭିଡ଼ିଓ ବି ବନେଇନି। ତ ଆଜି ଏଠି ଓହ୍ଲେଇଲା ପରେ ଭିଡ଼ିଓଟା ଷ୍ଟାର୍ଟ କଲି। ତ ପହଞ୍ଚିଗଲି ଘରେ। ଆପଣମାନେ ତ ଜାଣିଥିବେ ମୋ ଘର କେଉଁଟା, ନୟାଗଡ଼, ବଟ୍ ଜନ୍ମ ମାଟି ହେଉଛି ଡେଲାଙ୍ଗ। ତ ଡେଲାଙ୍ଗ ପହଞ୍ଚିଗଲି। ଡେଲାଙ୍ଗରେ ଦେଖିବା କ'ଣ ହେଉଛି। ଟାଇମ୍ ଆଜି ବହୁତ ଲେଟ୍ ହେଇଗଲାଣି। 9ଟାରେ ପୁରୀରେ ପହଞ୍ଚିବା ଟ୍ରେନ୍ଟା 10:30ରେ ଡେଲାଙ୍ଗରେ ପହଞ୍ଚିଲା। ତ ଭାବନ୍ତୁ, ପୁରୀରେ ପହଞ୍ଚିବା I think 12ଟା ହେଇଯିବ। ସରି, 10:30 ନୁହେଁ, 11 ପରେ ହେଲାଣି ବୋଧହୁଏ। ଗୋଟେ ମିନିଟ୍, ଟାଇମ୍, ସରି, 11ଟା 16 ହେଇଛି ଟାଇମ୍। ଯେମିତିକି ଆପଣମାନେ ଦେଖିଥିବେ ମୋ ପୁରୁଣା ଭିଡ଼ିଓରେ, ଏଟାକୁ ଏ ଷ୍ଟେସନକୁ ଦେଖେଇଥିଲି। ଚାଲିଲୁ ଘରକୁ। ସୋ घर की याद आई भाई, चलो घर चलते।
ଏଇଟା ଆମ ଡେଲାଙ୍ଗ ବଜାର। ବର୍ଷା ହେଇଛି, ଚାରିଆଡ଼େ ଯୋଉ ସବୁ ଓଦା ହେଇଛି। ଏଠି ପରିବାପତ୍ର ସବୁ ଘର ପାଇଁ କିଣାକିଣି ହେଲା। ଚାଲ ଖାଇବୁ।
ଖାଉଛି, କହୁଛି ମୋତେ ଦେଖାଉନି, ଲୋକ କହିବେ ମୁଁ ଅଧିକ ଖାଇଦେଉଛି ବୋଲି। ହଉ, ଆସନ୍ତୁ ଖାଇବେ। ଖାଇସାରିଲା ପରେ କଥା ହେଉଛି।
ପିଆଜି, ପିଆଜି।
ପିଆଜି ଆଉ ଆଳୁ ଚପ କହିଦେଲି, ମିଷ୍ଟେକ୍ ହେଇଗଲା ବୋଲି ମୋତେ ଖୁଣୁଛି। ହଉ, ଭାତ, ପଗ ପାଣି, କଙ୍କଡ଼ା, ପିଆଜି, ଆଳୁ ଚପ୍ ଆଉ ଭଜା। ଖାଇବା ପିଇବା ଶେଷ, ଟିକେ ରେଷ୍ଟ, ତାପରେ ଝଡ଼ାଝଡ଼ି ସଫାସଫି ଯାହା ବାକି ଅଛି ହେବ, କାହିଁକି ନା କାଲି ଆମର ହେଉଛି ଶ୍ରାଦ୍ଧ। ତ କାଲି ତ ଆଉ କିଛି ହେଇପାରିବନି, ସେଥିପାଇଁ ଯାହା କରିବା କଥା ଆଜି ହେବ। ତ ଆମେ ଏଇଠି ଟିକେ ବସି ପଡ଼ିଛୁ। ଏଠି ଚାଲିଛି ଫୋନରେ କାମ ତାଙ୍କର। ବର୍ଷା ହେଉଛି ଯେ କିଛି କାମ କରି ହେଉନି, ସବୁ ଘର ଭିତରେ ବସୁଛନ୍ତି, କାହିଁକିନା ବର୍ଷା ହେଉଛି, ବାହାରକୁ ବାହାରି ହେଉନି। ଦେଖିବା, ଟିକେ ବର୍ଷା ଛାଡ଼ୁ, ଯାହା ବାକି କାମ ଅଛି କରିବା।
ଏଠି ଖାଇସାରିବା ପରେ ଯାହା କାମ ଟିକେ ଥିଲା କରିଦେଇକିରି ଶୋଇପଡ଼ିଥିଲି। ଉପ୍ସ।
Good evening guys. ସନ୍ଧ୍ୟା ହେଇଗଲାଣି, ଶୋଇପଡ଼ିଥିଲି, ହାଲିଆ ହେଇ ଆସିଥିଲି ନା। ତାପରେ ଆସୁ ଆସୁ ରୋଷେଇରେ ଲାଗିଗଲି। ରୋଷେଇ ସରୁ ସରୁ ଆଉ ରୋଷେଇରେ ଏମିତି ଲାଗିଲି ଯେ ଭିଡ଼ିଓ ବନେଇନି। ତ ଖାଇକି ଶୋଇପଡ଼ିଲୁ। ଶୋଇପଡ଼ିଥିଲି ଅଧା ନିଦରୁ, ଇଭିନିଂ ହେଇଗଲା ନା, ରୋଷେଇ ସରିଲା ବେଳକୁ ଡେରି ହେଲା ଖାଇଲା ବେଳକୁ। ତ ଖାଇ ଦେଇକି ଶୋଇପଡ଼ିଲି ଟିକେ ସମୟ, I think ଅଧଘଣ୍ଟା ଶୋଇଥିବି। ତାପରେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦିଆ ହେବ, ସେଥିପାଇଁ ନିଦ ଭାଙ୍ଗିଗଲା, ଉଠି ପଡ଼ିଲିଣି। ଅଧା ନିଦରୁ ଉଠି ପଡ଼ିଲି ଯେ ମୁଣ୍ଡ ପ୍ରବଳ ଜୋରେ ବିନ୍ଧା ହେଉଛି। କ'ଣ କରିବା, ହୁଏ ବେଳେବେଳେ ଏମିତି କାମରେ। ତ କାମରେ ଆସୁ ଆସୁ ରୋଷେଇ ହେଇ ଲାଗିଗଲି ଯେ ମନେ ହିଁ ପଡ଼ିଲାନି ଭିଡ଼ିଓ ବନେଇବା, କିଛି ବନେଇବି। ତ ଦେଖିବା, ରାତି ରୋଷେଇ ବେଳେ କ'ଣ ଭିଡ଼ିଓ ବନେଇବା। ସନ୍ଧ୍ୟା ହେଇ ଆସିଲାଣି। ଲାଇଟ୍ ରୁମ୍ରେ ଲାଇଟ୍ର ସୁବିଧା ହେଇନି, ୱାରିଂ ହେଇନି, ତ ଖାଲି ଗୋଟିଏ ବଲ୍ ଆଡ଼ଜଷ୍ଟ କରିକି ଜଳାଇବା ପାଇଁ ସେଟା କେମିତି ବାବା କରିଛନ୍ତି, ସେଟା ଜଳୁଛି। ଦୁଇଟା ଯାକ ବାରଣ୍ଡା ରୁମ୍ ଦୁଇଟା ଯାକ ଫୋକ୍ସରେ ଟିକେ ଲାଇଟ୍ ହେଇଯାଉଛି। ଆଉ ବର୍ଷା ଦିନେ ତ ଆପଣମାନେ ଜାଣିଥିବେ ଯେମିତି ରୁମ୍ ଆଉ ବାରଣ୍ଡା ମାନଙ୍କରେ ଭୂତ ପ୍ରେତ ହୁଅନ୍ତି। ମୋ ରୁମ୍ରେ ବି ଭୂତ ପ୍ରେତ ସବୁ ଓହଳିଛନ୍ତି। ତ I think ସମସ୍ତଙ୍କ ଘରେ ବି ଏମିତି ହେଉଥିବ ଯେ ବର୍ଷା ଦିନେ ଲୁଗାପଟା ସବୁ ଏମିତି ବାରଣ୍ଡାରେ ଭୂତ ପ୍ରେତ ଭଳି ଓହଳିଥିବେ। ତ ଏଠି ବି ସେଇ ଅବସ୍ଥା, ସେଠି ବି ସେଇ ଅବସ୍ଥା। क्या कर सकते हैं। ମୁଣ୍ଡଟା ପ୍ରବଳ ବିନ୍ଧା ହେଉଛି। କ'ଣ କରିବି? ଭାବୁଛି ଚା ଟିକେ ବନେଇକି ପିଇଦେବି। ଚା ପିଇଲେ ମେ ବି ମୁଣ୍ଡ ବିନ୍ଧାଟା ଟିକେ କମିଯିବ। ମୁଁ ଯାଉଛି। ମୁଁ ଆସିକି ଖାଇଥିଲି ବା, ଆଉ ଭୋକ ନାହିଁ। ହଁ, ମୁଁ ଆଇଲା ବେଳେ ଟ୍ରେନରେ ଗୋଟେ କେକ୍ ଖାଇ ଦେଇଥିଲି, ଆସୁ ଆସୁ ଭାତ ଖାଇଦେଲି। ମୁଁ ଖାଇନି କି? ମୁଁ ଟାଇମ୍ରେ ଖାଇଛି। ମୁଁ କେବେ ଟାଇମ୍ରେ ଖାଇନି। ମୋ ଖାଇବା ମୋର 10ଟା 11ଟା ବେଳକୁ ଖିଆ ନା, ତ ମୁଁ ଟାଇମ୍ରେ ଖାଇଦେଇଛି। ମୋ ଖାଇବା ମୁଁ ଖାଇଦେଇଛି। ଆଉ ତମକୁ ଗାଳି ଏଇଥିପାଇଁ କରୁଛି ଯେ ତମେ ଟାଇମ୍ରେ ଖାଉନ। ସେଇ ଯେଉଁ ଥରେ ବି ଖାଉଛ, ସେଟା ଟାଇମ୍ରେ ଖାଉନ, ସେଇଥିପାଇଁକା ଗାଳି କରୁଛି। 3ଟା ବେଳକୁ ଯାଇକି ଭାତ ଖାଇଲ, ଏଟା ଖାଇବା ଟାଇମ୍? ସେଇଥିପାଇଁ ତମକୁ ଗାଳି କରୁଥିଲି। ବଡ଼ ବାବା ମୋତେ ଗାଳି କରୁଛନ୍ତି, ଖାଇଲୁନି, ଆମ ସାଙ୍ଗରେ ବି ଖାଇଲୁନି, କହିଲୁ ପଛରେ ଖାଇବୁ, ଖାଇଲୁନି। ମୁଁ ଆକ୍ଚୁଆଲି ଆସିକିରି ମୋ ଟାଇମ୍ ଥିଲା ନା, 11ଟା 12ଟା ବେଳକୁ ଆମର ଭାତ ଖାଇଦିଅନ୍ତି, ତ ମୋ ଟାଇମ୍ ଥିଲା। ମୁଁ ଆସୁ ଆସୁ ହିଁ ଟ୍ରେନ୍ରୁ ଗୋଟେ କେକ୍ ଖାଇଥିଲି, ଆସିଲି। ଆସିଲା ପରେ ହେଇଯାଇଥିଲା ଭାତ, ଯାହା ବି ହେଇଥିଲା ଭାତ ଡାଲି, ତ ଖାଇ ଦେଇଥିଲି। ଅଧା ଭୋକ ନଥିଲା, ମୁଁ ଖାଇନଥିଲି। ମୋତେ ଗାଳି କରୁଛନ୍ତି, ଖାଇନି ସେ କରିନି, ଆଉ ସେଥିପାଇଁ ଆଉ ଆସିଗଲେ ଆମ ସାନ କୁଇନ୍, ଧୂପ ଦେବା ପାଇଁ ଆସିଛନ୍ତି। ତ ଚାଲନ୍ତୁ ଦେଖିବା ତା ସାଙ୍ଗେ କ'ଣ କରୁଛି। ହେଲେ ଆସିଗଲେ ଆମ ମିସ୍ ବାଲୁ, ଯିଏ କି ଧୂପ ଦେଉଛନ୍ତି। ମୁଁ ଥୋଡ଼ି ନା ତତେ କହୁଛି ତୁ କିଛି କହ ବୋଲି। ଶୁଣୁ, ମନରେ ଭକ୍ତି ରଖିଲା। ଆରେ ତୁ ପୂଜା କରୁନୁ, ମୁଁ ଥୋଡ଼ି ନା କ'ଣ କହୁଛି? କାହିଁକି ମୁଁ ପୂଜା ଦେଖିବି। ମତେ ହନୁମାନ ଚାଳିଶା ବୋଲେ ଶିଖୁନୁ ବା। ସବୁବେଳେ ହନୁମାନ ଚାଳିଶା ଘରେ ବୋଲିଲେ ଭଲ।
ଆଜି ପୂଜାରେ ଡିଷ୍ଟର୍ବ ହେଇଛି।
ନୋ, ମୁଁ ଜମା ବି ପାଟି କରିନି, ଜମା ଡିଷ୍ଟର୍ବ କରିନି। ଚାଲିଲେ ସାନ କୁଇନା ଆମର ଧୂପ ଦେବା ପାଇଁ। ଧୂପ ସେ ଦେଉଥାଉ, ତାକୁ ଡିଷ୍ଟର୍ବ କରିବାନି, ମୋତେ ଗେରେ ଗେରେ ହେଉଛି। କ'ଣ କରିବା? ନା ନା, ଏମିତି ଏମିତି ଉପରେ ଉପରେ ଧୂଆଁ ଦେଇଦେଲେ ହବନି।
ଯିବା, ଚା ଫା କରିବା ସନ୍ଧ୍ୟାବେଳେ।
ପିଇବ ଏଇନା ଚା ପିଇବ? ଆଉ ଟିକେ ବୋଉ କୁଆଡ଼େ ଗଲା? ସେ ବା ପଡ଼ିଛି, ମକେଇ ଦେଇ ପଡ଼ିଲା, ଧୂଆଁ ଦଉଛି ବୋଧେ। ଧୂଆଁ ଦଉଛି। ମୁଁ କହିଲି କୁଆଡ଼େ ଗଲୁ ବୋଲି। ଭାତ ପାଇବନି, ପାଇବନି।
କରେଣ୍ଟ ପଳେଇଛି ବୋଲି ସମସ୍ତେ ଛନ୍ଦି ମନ୍ଦି ହେଉଛନ୍ତି, କେମିତି କାମ କରିବେ। ତ ଗାଁ ଗହଳିରେ ଏଇଆ ହିଁ ପ୍ରୋବ୍ଲେମ୍। ବର୍ଷା ଟିକେ ହେଲା ମାନେ ଲାଇଟ୍ ଅଫ୍। ଦେଖାଯାଉ ସବୁ କାମରେ ଲାଇନ୍ ଆସୁ, କ'ଣ ହେଉଛି।
ବୋଧହୁଏ ଲାଇନ୍ ଆସିଲେ ବି ଭିଡ଼ିଓ ବନେଇ ପାରିବିନି, କାହିଁକି ନା ଚାର୍ଜ ଫୋନ୍ରେ ବସେଇ ନଥିଲି। ସଡ଼ନ୍ ଇଆଡ଼େ ଆସିଲି, ଚାର୍ଜ ନାହିଁ, ମୋବାଇଲରେ ସରିଗଲାଣି। ଦେଖିବା, ମୋବାଇଲ ଚାର୍ଜ କରିନିଏ, ତାପରେ ଭିଡ଼ିଓ ବନେଇବା।
ରାତି ଖାଇବାରେ ମୁଁ ଏଠି ବନଉଛି ମାଛ ତରକାରୀ ସିମ୍ପଲ୍ ୱେରେ, ସୋରିଷ ବଟା ଦେଇକି। ତ ମୁଁ ଏଠି ପକାଇଦେଲି ତେଲ ଆଉ ପିଆଜ। ପିଆଜକୁ ଟିକେ ଭାଜିଦେବା ଟିକେ ସମୟ ପାଇଁ। ପିଆଜ ଏଠି ଭାଜି ହେଇଯାଇଛି। ତାପରେ ଆମେ ଆଡ଼୍ କରିବା ଟମାଟୋ। ଟମାଟୋକୁ ଟିକେ ଟିକେ କରି କାଟିଦେବେ, ଜଲ୍ଦି ସିଝିଯାଏ। ତ ଟମାଟୋକୁ ବି ଟିକେ ଭାଜିଦେବା।
ସେଇଠି ଟାଙ୍ଗି ଦେଇଥାନ୍ତି କି ମତେ ମୁଁ ଏଇନେ କଣ
ଆ ବାଉଳରେ ଲାଗି ଯାଇଥିଲା ବା। ହଁ ହଁ, ହେ ଭଗବାନ, ମୁଁ ତା ହାତରେ କଥା ନଥିଲି। ଉନା ଦେଇ କହିଲେ ଭିଡିଓ କଲ କରେ, କଥା ହଉଥିଲି ତା ହାତରେ।
ଟମାଟୋ ଟିକେ ସଫ୍ଟ ହେଇଗଲା ପରେ ତାପରେ ଆଡ଼୍ କରିବା ସୋରିଷ ବଟା। ମୁଁ ଏଥିରେ ବାଟିଛି ସୋରିଷ, କଞ୍ଚା ଲଙ୍କା ଆଉ ରସୁଣ। ତାକୁ ଭଲସେ ବାଟି ନେବେ, ତାପରେ ତା ଦେହରେ ଆଡ଼୍ କରିନେବେ। ତାପରେ ସବୁ ମସଲାକୁ ଭଲସେ ଗୋଳେଇକି ଭାଜି ନେବେ ଭଲସେ।
ଚାର୍ଜ ନାହିଁ ତମ ଆଡେ? ଲାଇନ ନାହିଁ?
ତାପରେ ଆଡ଼୍ କରିନେବା ବାକି ମସଲା, ଯେମିତିକି ହଳଦୀ ଗୁଣ୍ଡ। ମୁଁ ଏଠି ହଳଦୀ ଗୁଣ୍ଡ ପକାଇ ଦେଇଛି। ତାପରେ ଲଙ୍କା ଗୁଣ୍ଡ।
ଲଙ୍କାଗୁଣ୍ଡ ଚିରିବୁରେ। ଚିରିକି ଦେ ଲଙ୍କାଗୁଣ୍ଡଟା, ପନିକିରେ ବଇଛୁ।
ଦିଟା ଦିଟା କଟିବି।
ହୁଁ, ଗୋଟେ ଦେ।
ଗୋଟେ ରାଗ ହେଇଯିବ, ଖାଇବେନି।
ଦେ, ଏଡ଼େ ଦଉନୁ ଏଡ଼େ।
ଆଲେ ଏଠେଇ ନା।
କିବା ସେ କିବା ସେଇଠି ବସିକି ସେଇଆ କରୁଛି।
ତୋର କଣ ହେଇଛି କରିଦେଲି ଗୋଡ଼?
କଣ ଦାଦା?
ବୁଢା କହିଲି ପକେଇଲି ସାନ ବୁଢା।
କଣ କରୁନାହାନ୍ତି ଫୋନ?
ଆଲୋ, ଫୋନ କରୁନୁ।
ଚାର୍ଜ ନାହିଁ ବା।
ଶୋଇବ ଶୋଇଥା ଖଟ ଉପରେ ନା ହେଲେ ଆଉ ସେଟା ସାଲ ଫାଲ ଶୁଖିଗଲି, ସେଇଠି ଶୋଇଥା ହେଇଗଲି ତ।
ତାପରେ ଆଡ଼୍ କରିନେବା ଆଳୁ, ତାକୁ ଟିକେ କଷିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ। ତାପରେ ଆଡ଼୍ କରିଦେବା ମସଲା ପାଣି, ଆଉ ଯେତିକି ଝୋଳ ରଖିବା କଥା ସେତିକି ପାଣି ଦେଇଦେବେ ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବେ।
ଆଉ କଣ ଖାଉଛୁ କିଲୋ? ଖାଇକି ଖାଇଲା ହଁ ବା, ସେତିକି ହବନି।
ହଁ, ଏଇ ତ ଅଛି।
ମାଛ ପଡିଛି।
ପକାଇଥିବା ଆଳୁ ସିଝିଗଲା ପରେ ତା ଦେହରେ ମାଛ ଆଡ଼୍ କରିଦେବେ। ମାଛ ପକାଇ ସାରିବା ପରେ ତାକୁ ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ।
ଆଉ କଣ ତମର ହେଇଛି ଆଇଟମ୍? ଆହା, ମାଣ୍ଡୁଆ। ହଁ।
ଫୁଟି ସାରିଲା ପରେ ମାଛ ତରକାରୀକୁ ବେଲାକୁ କାଢ଼ିଦେବେ। ଏବେ ମାଛ ତରକାରୀ ରେଡ଼ି। ଚାଲନ୍ତୁ ଖାଇବା। ବାପା ଆଉ ବଡ଼ ବାବା ବସିକି ଖାଉଛନ୍ତି।
ରୋଷେଇବାସ ସରିଲା, ଖାଇବା ସରିଲା, ଏବେ ଚାଲିଲୁ ଶୋଇବା ପାଇଁ। I Hope ଆପଣମାନଙ୍କୁ ଭିଡ଼ିଓଟି, ଛୋଟ ମୋଟା ଟୁକୁଡ଼ା ବାଲା ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଇନ୍ସପାୟାର କରିବେ। Thank you so much, bye.